एक रहिए और मन से डर निकाल दीजिए। Finally, this law is absurd. बेहुदा कानून है ये। मैं तो उतना ही कह सकता हूँ इसको। It has no spiritual value, it has no legal base, it has no moral value, it has no social value. ये बस सिर्फ बना दिया गया है आपको तंग करने के लिए। आपका अधिकार है कि आप कहें आप ऐसा नहीं कर सकते। मैं क्या खाऊं, मैं क्या पहनूं, मैं किससे मोहब्बत करूं, मैं किसके साथ घूमूं, ये मेरा अधिकार। आप कौन होते हैं? मैं कोई नंगा नाच थोड़ी कर रहा हूँ तो आप लोग कैसे कहेंगे? मैं जो भी कुछ करना चाहता हूँ एक नागरिक होने के नाते, जो किसी भी देश में कर सकता है, वो मैं यहाँ भी करना चाहता हूँ। ये बात इनके मुंह पे बार बार कहनी पड़ेगी। और ये तो कायर मंत्री है, जो भी लोग हैं ये आपके सामने खड़े नहीं हो सकते। हम संघियों को बुला करके हमने बातचीत कई बार करी है, उनके पास तर्क नहीं है, उनके पास कोई आधार नहीं है। बस ये कि धिंगा मस्ती जो कहते हैं ना मारवाड़ी में, वो है इनके।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ରାଜସ୍ଥାନ ଜୟପୁରର ଅଟେ। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଧର୍ମାନ୍ତିକରଣ ବିରୁଦ୍ଧରେ ବିଲ୍ ପାସ୍ କରାଯାଇଥିବା ବିଷୟ ଆଉ କାନୁନ ଲାଗୁ କରାଯାଇଥିବା ବିଷୟ, ରାଜସ୍ଥାନର ଘଟଣାକୁ ମୁଁ ଆପଣଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ଜଣାଇଥିଲି। ତାପରେ ଅନେକ ଏହି ପ୍ରକାର ମଧ୍ୟ ନ୍ୟୁଜ୍ ଆପଣଙ୍କ ସମ୍ମୁଖକୁ ମୁଁ ଆଣିଅଛି, ଯେଉଁଠାରେ କି ଖ୍ରୀଷ୍ଟିଆନମାନଙ୍କୁ ରାଜସ୍ଥାନରେ ଅତ୍ୟାଚାର କରାଯାଇଅଛି, ମାରପିଟ କରାଯାଇଅଛି। ଏହି ସମସ୍ତ ଖ୍ରୀଷ୍ଟିଆନ ବିରୋଧୀ ଏବଂ ସରକାର ମିଶିକି କରି ସାରିଲା ପରେ ମଧ୍ୟ ସେମାନେ ସନ୍ତୁଷ୍ଟ ହେଲେ ନାହିଁ। ଶେଷରେ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏକ ଧର୍ମାନ୍ତିକରଣ ବିରୁଦ୍ଧରେ ଏକ ଆଇନ ପାସ୍ କଲେ, ଯେଉଁଠାରେ କି ସ୍ୱ ଇଚ୍ଛାରେ ଯାଉଥିବା ଖ୍ରୀଷ୍ଟିଆନମାନଙ୍କୁ, ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନମାନଙ୍କୁ, ଯୀଶୁଙ୍କର ପ୍ରଚାର କରୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଯେ ପ୍ରକାର ଆଜୀବନ କାରାବାସ ଦେବେ, ଦଣ୍ଡ ଦେବେ ଆଉ ସେମାନଙ୍କୁ ଜୋରିମାନା କରିବେ, ଏହି ପ୍ରକାରେ ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଇନ ବନେଇଲେ। ଏହି ଆଇନ ବିଗତ ଦିନ ପାସ୍ କରାଯାଇଅଛି। ଆଉ ଯେତେବେଳେ ଏହି ଆଇନକୁ ପାସ୍ କରାଗଲା, ଏହି ବିଷୟକୁ ନେଇ ରାଜସ୍ଥାନ ଜୟପୁରର ଜଣେ ବିଧାୟକ ଏମ୍ଏଲ୍ଏ ଜଣକ କହିଛନ୍ତି, ଏହି କାନୁନ ବେହୁଦା କାନୁନ, ମାନେ ଏହି କାନୁନ ବେକାର କାନୁନ ବୋଲି ସେ କହିଅଛନ୍ତି। ଆଉ ରାଜସ୍ଥାନର ସେହି ଏମ୍ଏଲ୍ଏ ଜଣକ ଆଉ ସେ କହୁଛନ୍ତି, ଏହା କେବଳ ମାଇନରିଟି ଖ୍ରୀଷ୍ଟିଆନମାନଙ୍କୁ ଆଉ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ଅତ୍ୟାଚାର କରିବା ପାଇଁ ଆଉ ସେମାନଙ୍କୁ ଅଶାନ୍ତି କରିବା ପାଇଁ ଏହି ଆଇନକୁ ବନାଯାଇଅଛି। ତେଣୁ ଏହି ଆଇନକୁ ମୁଁ ବେକାର ଆଇନ ବୋଲି କହୁଅଛି ବୋଲି ସେ ରାଜସ୍ଥାନ ଜୟପୁରର ଜଣେ ଏମ୍ଏଲ୍ଏ ବିଧାୟକ କହୁଅଛନ୍ତି। ଯଦି ଜଣେ ସେକୁଲାରିଜମ ଭାବରେ ଟିକେ ଚିନ୍ତା କରିବ, ତେବେ ସେ ନିଶ୍ଚିନ୍ତ ଭାବରେ ବୁଝିପାରିବ। ଆଉ ଭାରତ ଦେଶର ସମ୍ବିଧାନକୁ ଯଦି ଯେ କେହି ମାନୁଅଛି, ତେବେ ସେହି ଲୋକମାନେ ବୁଝିପାରିବେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ ଆଉ ଏହି ଦେଶରେ ପ୍ରତ୍ୟେକ ଲୋକମାନଙ୍କର ରହିବାର ସାମ୍ବିଧାନିକ ମୌଳିକ ଅଧିକାର ରହିଅଛି। ଆଉ ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଯାଇପାରିବ, ଏହା ବ୍ୟକ୍ତିଗତ ଅଧିକାର ଅଟେ। କିନ୍ତୁ ଏଠାରେ ରାଜନୀତି କରୁଥିବା ଲୋକମାନେ ଧର୍ମନୀତିରେ ଫସୁଅଛନ୍ତି ଆଉ ସେମାନେ ରାଜନୀତି ନ କରି ଧର୍ମନୀତି କରି ସେମାନେ ଆମ ପରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅତ୍ୟାଚାର କରିବାରେ ଲାଗିଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନଙ୍କ ଦ୍ୱାରା ହିଁ ଆମ ଭାରତ ଦେଶରେ ମାଇନରିଟିମାନଙ୍କ ଉପରେ ଅତ୍ୟାଚାର ହେଉଅଛି। ଆଉ ଏହା ପଛରେ ସରକାର ହିଁ ସେମାନଙ୍କୁ ସାଥ ଦେବା ସକାଶେ ଆହୁରି ଖ୍ରୀଷ୍ଟିଆନ ବିରୋଧୀମାନେ ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରୁଅଛନ୍ତି। ଏହି ବିଷୟକୁ ନେଇ ସମସ୍ତ ମାଇନରିଟି ଲୋକମାନେ, ଆଦିବାସୀ, ST, SC, OBC ଲୋକମାନେ ଏକ ହେବା ଦରକାର। ଆଉ ଯେକୌଣସି କମ୍ୟୁନିଟିକୁ ଏହି ପ୍ରକାର ଭାବରେ ଏମାନେ ଅତ୍ୟାଚାର କରୁଛନ୍ତି, ସମସ୍ତେ ପ୍ରୋଟେକ୍ଟ କରିବା ଦରକାର। ଆଉ ଯଦି ଆମେମାନେ ପ୍ରୋଟେକ୍ଟ କରିବା, ତେବେ ନିଶ୍ଚିନ୍ତ ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ମଧ୍ୟ ଜାଣିପାରିବେ ଯେ ଭାରତର ସମ୍ବିଧାନର ଶକ୍ତି କ'ଣ ଅଟେ। ଆଜି କି ପ୍ରକାର ଭାବରେ ଆମ ଭାରତ ଦେଶରେ ସମ୍ବିଧାନ ଥାଉ ଥାଉ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ପ୍ରକାର ଭାବରେ ଆଇନ ବନାଯାଉଅଛି। ଅବଶ୍ୟ ଏହି ସମସ୍ତ ବିଷୟ ଯେତେବେଳେ ସୁପ୍ରିମକୋର୍ଟକୁ ପହଞ୍ଚିଲା, ସୁପ୍ରିମକୋର୍ଟ ମଧ୍ୟ ଏମାନଙ୍କୁ ମାଗିଅଛି ଆଉ ସେମାନଙ୍କୁ ପଚାରିଅଛି ଯେ କାହିଁକି ତୁମେ ଏହି ପ୍ରକାର କାନୁନ ବନାଉଛ, ଯେହେତୁ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ସମସ୍ତଙ୍କର ରହିବାର ମୌଳିକ ଅଧିକାର ରହିଅଛି ଆଉ ସ୍ୱାଧୀନ ଭାବରେ ସେମାନେ ପ୍ରଭୁଙ୍କର ମହିମା କରିପାରିବେ।
ତେବେ ଏହି ବିଷୟକୁ ନେଇ ସୁପ୍ରିମକୋର୍ଟ ନୋଟିସ୍ କରିଅଛି ପ୍ରତ୍ୟେକ ରାଜ୍ୟ, ଯେଉଁ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏହି ପ୍ରକାର ବିଲ୍ ବନାଯାଇଅଛି। ତେବେ ଦେଖାଯାଉ ଏହି ସରକାର ଗୁଡ଼ିକ କ'ଣ ସେମାନଙ୍କୁ ଜବାବ ଦେଉଛନ୍ତି। ଏମାନେ ତ କେବଳ କହିବେ ଧର୍ମାନ୍ତୀକରଣ କରୁଛନ୍ତି ପ୍ରଲୋଭନ ଦେଇ, ଟଙ୍କା ଦେଇ, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ, ନା ହିଁ କୌଣସି ରେକର୍ଡ଼ ଅଛି ଯେ ଖ୍ରୀଷ୍ଟିଆନମାନେ ଟଙ୍କା ଦେବାର ଆଉ ପଇସା ଦେବାର। ଏମାନେ ମିଛୁଆରେ ଲୋକମାନଙ୍କୁ ଧରିକି ଆସିବେ ଆଉ ସେମାନଙ୍କୁ କହିବା ପାଇଁ କହିବେ ଯେ ଆମକୁ ଏମିତି କରାଯାଉଥିଲା, ସେମିତି କରାଯାଉଥିଲା ବୋଲି। କିନ୍ତୁ କୌଣସି ଭିଡ଼ିଓ ଆପଣ ପାଇପାରିବେ ନାହିଁ ଯେ ଖ୍ରୀଷ୍ଟିଆନମାନେ ଟଙ୍କା ଦେଉଥିବାର କିମ୍ବା ଚାଉଳ ଦେଉଥିବାର ଆଉ ଧର୍ମ ପରିବର୍ତ୍ତନ ଜବରଦସ୍ତ କରିବାର। କିନ୍ତୁ ଆମେ ଅନେକ ପ୍ରମାଣ ଦେଖେଇବୁ ଯେଉଁଠାରେ ହିନ୍ଦୁମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ଜବରଦସ୍ତ ଘର ବାପସି କରିବା ପାଇଁ ସେମାନଙ୍କୁ ବାଧ୍ୟ କରୁଛନ୍ତି ଆଉ ସେମାନଙ୍କ ସହ ଅତ୍ୟାଚାର କରି ହିନ୍ଦୁ ହେବା ପାଇଁ ଜବରଦସ୍ତ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ କହୁଅଛନ୍ତି। ଏହି ପ୍ରକାର ଭିଡ଼ିଓ ତ ଆମମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ଖ୍ରୀଷ୍ଟିଆନମାନଙ୍କ ଉପରେ ଏମାନେ ଜବରଦସ୍ତ ଧର୍ମାନ୍ତୀକରଣର ମିଥ୍ୟା ଆରୋପ ଲଗାଇ ସେମାନେ ନିଜେ ଏହି ପ୍ରକାର କାମ କରୁଅଛନ୍ତି। ମୋର ପ୍ରିୟମାନେ, ଆମେମାନେ ପ୍ରଭୁଙ୍କୁ ଜାଣିଅଛୁ। ଆଇନ ଅନୁସାରେ ଆମେମାନେ ଯେତିକି ହେବ ସେତିକି କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମେମାନେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା। ପରମେଶ୍ୱର ଏମାନଙ୍କୁ ସଦ୍ବୁଦ୍ଧି ଓ ଜ୍ଞାନ ଦିଅନ୍ତୁ ଆଉ ପରମେଶ୍ୱର ଏମାନଙ୍କର ବୁଦ୍ଧି ବିବେକକୁ ଟିକେ ଖୋଲି ଦିଅନ୍ତୁ, ଯାହାଦ୍ୱାରା ଏମାନେ ମନୁଷ୍ୟତାକୁ କ'ଣ ତାହା ଚିହ୍ନି ପାରିବେ। ଆଜି ଏମାନେ ସତ୍ୟ ଓ ଜୀବନ୍ତ ପ୍ରଭୁ ଯୀଶୁଙ୍କୁ ନ ଜାଣିଥିବା ସକାଶେ ପଥଭ୍ରଷ୍ଟ ହୋଇ ଅନ୍ୟାନ୍ୟ ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆମର କର୍ତ୍ତବ୍ୟ ଏମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରାର୍ଥନା ଗୋଟିଏ ରାଜ୍ୟରେ ପରିବର୍ତ୍ତନ ଆଣିପାରିବ। ତେଣୁ ଆମେ ପ୍ରତ୍ୟେକ ରାଜସ୍ଥାନ ନିମନ୍ତେ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଏତିକି ହିଁ କହିବା ପାଇଁ ଚାହିଁବି। ଆଉ ଶେଷରେ ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମର ଜେପି ଓଡ଼ିଆ ସେବା କାର୍ଯ୍ୟରେ ଆପଣ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସହଯୋଗ କରିପାରିବେ, ଯାହାଦ୍ୱାରା ଆଗକୁ ଆହୁରି ଆମେମାନେ ପ୍ରଭୁଙ୍କର କାର୍ଯ୍ୟକୁ ଲଗାତାର ଜାରି କରିପାରିବୁ ଆଉ ଯାହାଦ୍ୱାରା ଅନେକଙ୍କ ପାଖରେ ପ୍ରଭୁଙ୍କର ସୁସମାଚାର ଏବଂ ପ୍ରଭୁଙ୍କର କାର୍ଯ୍ୟ ଏବଂ ପ୍ରଭୁଙ୍କର ସାକ୍ଷ୍ୟ ଏବଂ ଖ୍ରୀଷ୍ଟିଆନ ନ୍ୟୁଜ୍ ପହଞ୍ଚି ପାରିବ। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।